ତୁମେମାନେ ସବୁ କେମିତି ବଡ଼ ହେଲ? ମୋର ନାମ ଆଖି। ମୁଁ ହେଉଛି ପ୍ରାକୃତିକ କ୍ୟାମେରା। ମୁଁ ନଥିଲେ ଏ ଦୁନିଆ ଅନ୍ଧାର ହୋଇଯିବ। ଏ ମଣିଷ, ଏ ପଶୁପକ୍ଷୀ ସବୁ ଅନ୍ଧ ହୋଇଯିବେ। ସମସ୍ତେ ଅନ୍ଧ ଭଳି ଚାଲିବେ। ମୋ ପାଇଁ ଏ ସମସ୍ତେ ଏ ସୁନ୍ଦର ଦୁନିଆକୁ ଉପଲବ୍ଧି କରନ୍ତି। ତେଣୁ ମୁଁ ସବୁଠାରୁ ବଡ଼।
ନା ନା ରେ ଆଖି, ତୁ ମିଛ କଥା କହୁଛୁ। ମୁଁ ହେଲି କାନ। ମୁଁ ନଥିଲେ ମଣିଷ ବଧିର ହୋଇଯାଏ। ସେ କିଛି ବି ଶୁଣିପାରନ୍ତି ନାହିଁ। ସୃଷ୍ଟିର ସୌନ୍ଦର୍ଯ୍ୟ ସ୍ୱରୂପକୁ ଉପଭୋଗ କରିପାରନ୍ତି ନାହିଁ। ତେଣୁ ମୁଁ ସବୁଠାରୁ ବଡ଼।
ଛି ଛି ଲୋ କାନା, ତୁ ଏ କି କଥା କହିଲୁ? ମୁଁ ହେଉଛି ଗୋଡ଼। ମୁଁ ନ ଚାଲିଲେ ତୁ କୁଆଡ଼େ ଯାଇପାରିବୁ? କାହା ମିଠା ସ୍ୱର ଶୁଣିପାରିବୁ? ମୋ ପାଇଁ ପରା ଏ ଜୀବଜଗତ ଅନେକ କିଛି କରିପାରେ। ଆଉ ମୁଁ ନଥିଲେ ହା ହା ହା। ତେଣୁକରି ମୁଁ ହିଁ ସବୁଠୁ ବଡ଼।
ଆଲୋ ଆଲୋ ଆଲୋ, ଏ ଗୋଡ଼ର ଗୋଡ଼କୁ ଟିକେ ଦେଖ। ମୁଁ ହେଉଛି ହାତ। ମୁଁ ଯଦି କିଛି କାମ ନ କରେ ତେବେ ଥାଏ କେତେ ନା ନଥାଏ କେତେ। ମୁଁ କାମ କଲେ ସିନା ଟଙ୍କା ରୋଜଗାର କରି ମଣିଷମାନଙ୍କର ପେଟ ପୋଷିବି। ମୋ ଦ୍ୱାରା ଖାଦ୍ୟ ପାଟିକୁ ନେବେ। ତେଣୁ ମୁଁ ହିଁ ସବୁଠାରୁ ବଡ଼। ସାଙ୍ଗମାନେ, ମୋର ବାୟା ହେଲ କି? ପାଟି ବୋଲି ଅଛି ଭୁଲିଗଲ କି? ମୁଁ ଯଦି ନ କହିବି କଥା, ଭାବ ପ୍ରକାଶରେ ଲାଗିବ ବାଧା। ମୁଁ ଯଦି ନ ଖାଇବି କିଛି, ତୁମେମାନେ କିପରି ପାରିବ ବଞ୍ଚି? ଏଥର ଜାଣିଲ ତ ତୁମେ ଭାଇ, ଏ ସଂସାରର ବଡ଼ ଅଟେ ମୁହିଁ।
ନା ନା ନା, ଏହା ହୋଇନପାରେ। ଏହା କେବେ ବି ହୋଇନପାରେ। ଆରେ ଭାବ, ମୋ କଥା ଥରେ ଭାବ। ଯଦି ମୋତେ ଚିପି ଧରି କ'ଣ ବଞ୍ଚିପାରିବ? ଛଟପଟ ହୋଇ ମରିଯିବ, ଛଟପଟ ହୋଇ ମରିଯିବ। ତାହେଲେ ଭାବ, ଏ ସଂସାରରେ ବଡ଼ କିଏ?
ଆସ ସାଙ୍ଗମାନେ, ଆଉ ଥରେ ଭାବିବା। ଆସ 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 ଆସ। ଭାଇମାନେ, ମୁଁ ଚିନ୍ତା କରି ଜାଣିଲି ଯେ ଆମେ ସମସ୍ତେ ମନୁଷ୍ୟର ଅତି ଦରକାରୀ ଅଙ୍ଗ। ଆମେ ସମସ୍ତେ ସୁସ୍ଥ ରହିଲେ ଜୀବଜଗତ ସୁସ୍ଥ ରହିବ। ମୁଁ ଠିକ କହିଲି ନା?
ହଁ, ତୁ ଠିକ।